ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରୀଡ଼ା ସହିତ ସମ୍ପୃକ୍ତ ଟ୍ରଫି ବିଷୟରେ ଆଲୋଚନା କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କରିବା ଦ୍ୱାରା ଆପଣମାନେ ପ୍ରଶ୍ନଗୁଡ଼ିକୁ ମିସ୍ କରିଯିବେ। ଏହି ପ୍ରଶ୍ନଗୁଡ଼ିକ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ସବୁ ଏକ୍ଜାମରେ ଗୋଟେ 2 ମାର୍କ ଆସୁଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଅଗ୍ରୱାଲ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଅଗ୍ରୱାଲ କପ୍ ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଗା ଖାଁ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଆଗା ଖାଁ କପ୍ ହକି ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚାରମିନାର ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଚାରମିନାର ଟ୍ରଫି ଆଥଲେଟିକ୍ସ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖିବେ। ସନ୍ତୋଷ ଟ୍ରଫି ଫୁଟବଲ ଖେଳ ସହିତ ସମ୍ପୃକ୍ତ। ସନ୍ତୋଷ ଟ୍ରଫି ଫୁଟବଲ ଖେଳ ସହ ସମ୍ପୃକ୍ତ। ୱିଲ୍ସ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ୱିଲ୍ସ ଟ୍ରଫି କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ୱିଲ୍ସ ଟ୍ରଫି କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁବ୍ରତ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୁବ୍ରତ କପ୍ ଫୁଟବଲ ଖେଳ ସହିତ ସମ୍ପୃକ୍ତ। ସୁବ୍ରତ କପ୍ଟା ଫୁଟବଲ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରଙ୍ଗସ୍ୱାମୀ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରଙ୍ଗସ୍ୱାମୀ କପ୍ ହକି ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦିୱାନ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଦିୱାନ କପ୍ ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରଞ୍ଜିତ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ରଞ୍ଜିତ ଟ୍ରଫି କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ରଞ୍ଜିତ ଟ୍ରଫି କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଧ୍ୟାନଚାନ୍ଦ ଟ୍ରଫି ହକି ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନେହେରୁ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନେହେରୁ ଟ୍ରଫି ହକି ଖେଳ ସହ ସମ୍ପୃକ୍ତ। ନେହେରୁ ଟ୍ରଫି ହକି ଖେଳ ସହ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରୋଭର୍ସ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ରୋଭର୍ସ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ରୋଭର୍ସ କପ୍ ଫୁଟବଲ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ନ ବେଲାକ୍ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ବର୍ନ ବେଲାକ୍ କପ୍ ଟେବୁଲ ଟେନିସ୍ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ଦ୍ଧମାନ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ବର୍ଦ୍ଧମାନ ଟ୍ରଫି ୱେଟ୍ ଲିଫ୍ଟିଂ ଖେଳ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିକେ ନାଇଡୁ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସିକେ ନାଇଡୁ ଟ୍ରଫି କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁକା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଦେଖିପାରିବେ। Thank you, ନମସ୍କାର।